ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଏଇଟା ହେଉଛି ସେଇ ବାହୁଡ଼ା ଦିନ ସନ୍ଧ୍ୟାବେଳର ଭିଡ଼ିଓ। ହଠାତ୍ ଆମେ, ମୁଁ ତ କାମ ସାରି ବସିଥାଏ, ହଠାତ୍ ଆମ ଘରୁ ଫୋନ୍ ଆସିଲା ଆମ ଘରକୁ ଯିବା ପାଇଁକି। ଆଉ କ'ଣ ନା ଆମ ଘର ଆଜି ପ୍ରୋଗ୍ରାମ୍ ଥିଲା, ସେ ଡାକିଥିଲେ ମୋତେ, ମୋ ବଡ଼ ଭଉଣୀ ଭିଣେଇ ଆଉ ସାନ ମଝିଆ ଭଉଣୀ ସମସ୍ତଙ୍କୁ ଡାକିଥିଲେ ତାଙ୍କ ଘରକୁ। ଆଉ ଆମେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ତାପରେ ଏଠି ରୋଷେଇବାସ ହେଲା, ଆମେ ସେଇଠି ଖିଆପିଆ କଲେ। ଏଠି କ'ଣ ନା ଆମେ ଦୁଇ ଭଉଣୀ ବସିକି ଛଡ଼ଉଥିଲେ ରନ୍ଧା ହେବା ପାଇଁକି ଅଦା ରସୁଣ ବସିକି ଦୁଇ ଜଣ ଆମେ ଛଡ଼ଉଥିଲେ। ଆଉ କଥାବାର୍ତ୍ତା ଦୁଃଖ ସୁଖ ବି ହେଉଥିଲେ, ହସ ମଜା କରୁଥିଲେ। ବହୁତ ଦିନ ପରେ ଆମେ ଦୁଇ ଭଉଣୀ ଭେଟ ହେଇଥିଲେ। ମଝିଆ ଭଉଣୀ ଆସିଥିଲାନି, ମଝିଆ ଭଉଣୀ ସାଙ୍ଗରେ ଆମେ ଫୋନ୍ରେ କଥା ହେଉଥିଲେ। ମଝିଆ ଭଉଣୀ ଆସିଥିଲାନି, ଆମେ ଦୁଇ ଜଣ ବସି କଥାବାର୍ତ୍ତା ହେଉଥିଲେ।
ବର୍ତ୍ତମାନ ଚିକେନର ଲୁଣ, ହଳଦୀ, ତେଲ, ଲେମ୍ବୁ ସବୁ ପଡ଼ିକି ମ୍ୟାରିନେଟ୍ ହେଉଛି। ମ୍ୟାରିନେଟ୍ ହେଇକି ରଖାଯିବ ଅଧଘଣ୍ଟେ, ତାପରେ ଚିକେନ୍ ରନ୍ଧାଯିବ। ଭାତ ବସିଛି ଚୁଲିର, ଏଠି ଭାତ ବସିଛି। ଭାତ ହେଇସାରିଲା ପରେ ଚିକେନ୍ ମ୍ୟାରିନେଟ୍ ହେଇକି ରହିଥିବ, ତାପରେ ଚିକେନ୍ ରନ୍ଧା ହେବ।
ଏଠି ପାମ୍ପଡ଼ ଛଣା ଚାଲିଛି, ଏଠି ଚିକେନ୍ କଷା ହେଉଛି, ଆଉ ଏଠି ଶାଗ ଭଜା ହେଉଛି। ଆଉ ତାପରେ ହେବ ମାଛ ରସା। ଆଉ ଏଇଟା ଦେଖା ଆଉ କଙ୍କଡ଼ା ଝୋଳ ଆଉ ଚିକେନ୍, ଏତିକି ହେବ ଆଜି ଖାଇବା। ଭାଇ ଏଠି ଚିକେନ୍ କଷୁଛନ୍ତି। ଏବେ ଆମର ଚିକେନ୍ ରେଡ଼ି ହେଇଗଲା। ଆଉ ଆକୁ ଏବେ ଆମେ ତଳକୁ ଓହ୍ଲେଇ ଦେବା, ଓହ୍ଲେଇ ଦେଇକି ବଢ଼ା ବଢ଼ି କରିବା। ବର୍ତ୍ତମାନ ଚିକେନ୍ ବଢ଼ା ଚାଲିଛି। ଏଠି ଖାଇବା ପାଇଁକି ସମସ୍ତେ ରେଡ଼ି ହେଇଗଲେଣି। ଚିକେନ୍ ବଢ଼ା ହେଉଛି, ଚିକେନ୍ ବଢ଼ା ହେଇନି ସେଠି ଯାଇକି ସମସ୍ତେ ଖାଇବେ।
ଏବେ ସମସ୍ତେ ଖାଇ ପିଇ ସାରିଥିଲେ, ତାପରେ ଆମେ ବସିଲେ ଖାଇବା ପାଇଁକି। ପିଲାମାନେ ବି ସମସ୍ତେ ଖାଇସାରିଥିଲେ। ମା, ଭାଉଜ, ମୁଁ, ଦେଇ ଆମେ ସମସ୍ତେ ବସିଥିଲେ ଖାଇବା ପାଇଁକି। ଭାଉଜ ଆମକୁ ବାଢ଼ିକି ସବୁ ଦେଉଥିଲେ ଖାଇବାକୁ, ଆଉ ସେ ବି ମଧ୍ୟ ବସିକି ଖାଉଥିଲେ ଆମ ସାଙ୍ଗରେ। କାହିଁକି ଆମେ ରାତିରେ ସବୁ ଖାଇ ଖାଇ। ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ଆମେ ଗାଧୋଇ ପାଧୋଇ ସାରିକି ବାଡ଼ିର ଶାଗ ହେଇଥିଲା, ଯାଇକି ଶାଗ କାଟିକି ଘିନିକି ଆସିଲେ। ଘିନିକି ଆସିକି ଦୁଇ ଭଉଣୀ ବସିକି ଆମେ ଶାଗ ବାଛୁଛନ୍ତି। ସିଆଡ଼େ ଭାଉଜ ଭଜା ବସେଇଥିଲେ। ଏଠି ଆମେ ଦୁଇ ଜଣ ଶାଗ ବାଛୁଥିଲେ। ଆଉ ଆମ ମଝିଆ ଭିଣେଇ ବି ଆମ ସାଙ୍ଗରେ, ସେ ଯେ ମୋ ବଡ଼ ଭଉଣୀ ଆଜି ଏଠି ପେଡ଼ା ଧରିକି ବସିଛନ୍ତି, ସେ ଆମ ମଝିଆ ଭଉଣୀ, ସେ ବି ଆମ ସାଙ୍ଗରେ ସେଇଠି ବସିଥିଲେ। ବସିକି ସେ ପେଡ଼ା ଖାଉଥିଲେ। ଦେଇଗଲା ପନିକି ଆଣିବା ପାଇଁକି। ପନିକି ଆଣିଲେ ଶାଗ କାଟିବ, ଶାଗ କାଟିକି ଧୋଇକି ଶାଗ ଖଡ଼ାଯିବ, ତାପରେ ଆମେ ପଖାଳ ଖାଇବା। ସେଇଠି ପେଡ଼ା ଥିଲା, ପେଡ଼ା ଖାଇବା କଥା ମନରେ ପଡ଼ିଲା। ତାପରେ ମୁଁ ପେଡ଼ାକୁ ଆଣୁଥିଲି, ଆଣିକି ତାକୁ ହେଉଛି କାଟିକି ଭାଗ କରିକି ଆମ ସମସ୍ତେ ଟିକେ ଟିକେ ଖାଉଥିଲେ। ଆଉ ସେଠି ଦୂରରେ ଯିଏ ବସିଛି ସେ ମୋ ମା ବସିଛି। ସେ ମା ସେଠି ବସିକି ସେ ବି ସେଠି ପେଡ଼ା ଖାଉଥିଲା। ଗଛରୁ ଆଜି ବହୁତ ଗୁଡ଼ିଏ ପେଡ଼ା ବିଛେଇଥିଲେ ସକାଳୁ ଓଳି, ସେଥିପାଇଁକି ସମସ୍ତେ ଆମେ ବସିକି ପେଡ଼ା ଖାଉଥିଲେ। ପେଡ଼ା ଏଠି ବସିକି ପେଡ଼ା ଖାଇକି କଥାବାର୍ତ୍ତା ହେଉଥିଲେ। ଭାଗ ବାଣ୍ଟ କରିକି ସମସ୍ତେ ପେଡ଼ା ଖାଉଥିଲେ, ପେଡ଼ା ଖାଇକି କଥାବାର୍ତ୍ତା ବି ହେଉଥିଲେ। ସେଇ ସମୟରେ ମଝିଆ ଭଉଣୀ ପାଖକୁ ବି ଫୋନ୍ କରିଥିଲେ, ତା ସାଙ୍ଗରେ ଫୋନ୍ରେ ବି ଆମେ କଥା ହେଉଥିଲେ।
ସବୁ କାମ ଦାମ ସାରିକି ରେଡ଼ି ହେଇକି ପଳେଇ ଆସିଛି। ଏବେ ହେଉଛି ଖାଇବା ପାଇଁକି ଆସିଲେଣି। ସେଠି ଭାଉଜ ତରକାରୀ ରାନ୍ଧୁଛନ୍ତି, ଭଜା ଭାଜିକି ଶାଗ ଖଡ଼ୁଛନ୍ତି। ଆଉ ଶାଗ ଖଡ଼ି ସାରିଲା ପରେ ଆମେ ପଖାଳ ଖାଇବା। ଦେଇ, କ'ଣ କରୁଛୁ ଏଠି? ରସୁଣ ଶାଗର ପକେଇବାନି କି? ଓହୋ, ଦେଇ ଏଠି ଶାଗର ରସୁଣ କୁଟୁଛି ଶାଗର ପକେଇବାନିକି। ଆସିନି। ଏବେ ପଖାଳ ଖାଇବା। ପଖାଳ ଖାଇସାରିକି ତାପରେ ଆମେ ଆମ ଘରକୁ ପଳେଇ ଯିବା। ଆଉ ଏଠି ଶାଗ ଖଡ଼ୁଛନ୍ତି ଦେଇ, ଏଠି ରସୁଣ ଛେଚୁଛି, ଶାଗର ପକେଇ ଆଣିକି ରସୁଣ ଛେଚୁଛି। ତରକାରୀ ରାନ୍ଧି ସାରିକି ଏଠି ଆମେ ବସିକି ଚାରିଜଣ ବସିକି ପଖାଳ ଖାଉଥିଲେ। ଆଉ ପଖାଳ ଖାଇସାରିଲା ପରେ ଆମେ ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁକି।
ଟାଟା। ଏବେ ମୁଁ ଚାଲିଲି ଆମ ଘରକୁ। ବାପଘର ସରିଗଲା, ଆଉ ଆମ ଘରକୁ ଏବେ ଚାଲିଲି। ଯାଇ ଘର ପାଖରେ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେଲି।
ସେଥିରେ ମୁଁ ଆସିକି ଆମ ଘର ପାଖରେ ପହଞ୍ଚିଗଲି।
ଆଉ ମୋ ଭାଇର ପୁଅ ଆସିଥିଲା ମୋତେ ଛାଡ଼ିବା ପାଇଁକି, ମୋତେ ଛାଡ଼ି ଦେଇ ସେ ପଳେଇଗଲା। ଆଉ ପଳେଇଲା ପରେ ମୁଁ ଲୁଗାପଟା ବଦଳେଇ ଗୋଡ଼ ହାତ ଧୁଆ ଧୋଇ ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆସିକି ପହଞ୍ଚିଗଲି। ଦେଖିବାକୁ ପହଞ୍ଚିଲା ବେଳକୁ ବାବା ଅଛନ୍ତି ଘର ପାଖରେ, ପୁଅ ସମସ୍ତେ ଘର ପାଖରେ ଅଛନ୍ତି। ଏବେ ଯାଉଛି ତାଙ୍କୁ ଖାଇବା ପାଇଁକି ବ୍ୟବସ୍ଥା କରିମି। ଆଜି ବାବାଙ୍କର ଏକାଦଶୀ ଉପାସ, ସେ ଆଜି ଭାତ ଖାଇବେନି, ତାଙ୍କ ପାଇଁକି ରୁଟି କରିମି। ଆଉ କ'ଣ ଯାହା ଖାଇବା କଥା କହିବେ ତାଙ୍କ ପାଇଁକି କରିମି। କ୍ଷୀର ଖାଇବେ କି ତାଙ୍କ ତରକାରୀ ଖାଇବେ, କ'ଣ ଖାଇବେ, ଯାହା ଖାଇବା କଥା କହିବେ ତାଙ୍କ ପାଇଁ କରିଦେମି। ଆଉ ଛୁଆମାନଙ୍କ ପାଇଁକି ଭାତ ଖାଇବେ, ତାଙ୍କ ପାଇଁକି ଭାତ ରାନ୍ଧିମି। ଦେଖନ୍ତୁ, ବାପ ଘରୁ ମୋ ଭାଉଜ କ'ଣ ଦେଇଛନ୍ତି ମୋ ପାଇଁକି।